ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ମୁଁ ଷ୍ଟାର୍ଟିଂରେ ଏ କଥାଟା କହିଦେଇଛି, କାହିଁକିନା ଏଣ୍ଡିଂରେ ମୁଁ କହିପାରିବି ନାହିଁ, ମୁଁ ଜାଣିନି। ଏଣ୍ଡିଂରେ ସବୁ ଭଏସ୍ ବାଲା ଭିଡ଼ିଓ ଅଛି, ବଟ୍ ଏଇଠି ଖାଲି ମୁଁ ଭଏସ୍ ଓଭର୍ ଦେଉଛି। ତ ଏଠି ଅଳତା ଲଗା ଚାଲିଥିଲା। ଫାଷ୍ଟ ଷ୍ଟାର୍ଟିଂରୁ ହିଁ ଆସିକି ମୁଁ ପହଞ୍ଚିଥିଲି। ତ ଏଠି ଅଳତା ଲଗା ଚାଲିଥିଲା। ତାପରେ ଯାହା ଯାହା ସବୁ ଆଗକୁ ଆଗକୁ ହେଉଛି, ସେସବୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ଆର ଭଏସ୍ ବି ଅଛି, ମୋ ଭଏସ୍ ବି ରହିବ। ସୋ ଏଠି ଚାଲିଥିଲା ମଙ୍ଗନ ଖିଆ। ଆପଣଙ୍କ ଆଡ଼େ ଏଇଭଳିଆ ସବୁ ପ୍ରୋସେସ୍ରେ ହୁଏ କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ତ ମୋତେ ଏତେ କିଛି ଜଣା ନଥିଲା, ବାସ୍ ମୁଁ ଏଠି ଦେଖି ଦେଖି ସବୁ କିଛି ଜାଣିଥିଲି ଯେ ସେଇଟା ଥିଲା ଅଳତା ଆଉ ଏଇଟା ଥିଲା ମଙ୍ଗନ। ତ ସେସବୁ ସରିଲା ପରେ ଏବେ ମୋର ଆଉଟଫିଟ୍ ଥିଲା ଏଇଟା। ମୁଁ ଆପଣମାନଙ୍କୁ ପରେ ମୋ ଆଉଟଫିଟ୍ ଦେଖେଇଦେବି, ବଟ୍ ଏଠି ମୁଁ ଖାଲି ଏମିତି ଜଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଯାଇଥିଲି ସପିଂ କରିବା ପାଇଁ, ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତାପରେ ଏଠି ସଜବାଜ କରିକି ମୁଁ ଆଣି ପକେଇଲି ତାକୁ ଷ୍ଟେଜ୍କୁ। ମୁଁ ନୁହଁ, ସେ ଆସିଲା ଷ୍ଟେଜ୍କୁ। ତାପରେ ତା ସାଙ୍ଗସାଥି ଆସିଥିଲେ। ତ ସମସ୍ତଙ୍କ ସହିତ ଫଟୋ ଉଠେଇକି ଯାହା ବି ସବୁ କାର୍ଯ୍ୟକ୍ରମ ଥିଲା, ସେସବୁ ଶେଷ ହେଲା। ଦେନ୍ ଏଠି ଚାଲିଥିଲା ଭୋଜି, ଆଉ ଭୋଜି ଖାଇବା ପାଇଁ ମୁଁ ଆସିଥିଲି। ତ ଭାବିଲି ମୁଁ ଟିକେ ସୁଟ୍ ବି କରିନିଏ। ତ ଏଠି ଭୋଜିର ସୁଟ୍ ମୁଁ କରିନେଲି। ତାପରେ ଏଠି ସେ ବସିଥିଲା ଷ୍ଟେଜ୍ରେ। ତ ମୁଁ ଆସିଥିଲି ଆକ୍ଚୁଆଲି ଫଟୋ ଉଠାଇବା ପାଇଁ ତା ପାଖକୁ। ତ ଫଟୋ ଉଠା ଉଠି ସରିଲା। ମୁଁ ଯଦି ପାରିବି ଆପଣମାନଙ୍କୁ ଫଟୋ ଦେବି ପରେ, ଷ୍ଟୁଡ଼ିଓ ବାଲା ଦେଲା ପରେ। ତ ଏବେ ମୁଁ ଆସିଗଲି ରୁମ୍କୁ। ଆଉ ରୁମ୍କୁ ଆସିକି ଏଠି ସେ ଏବେ ଷ୍ଟେଜ୍ରୁ ଆସିକି ବସିଥିଲା ରୁମ୍ରେ, କାହିଁକିନା ସିଆଡ଼ୁ ବର ଆସିଲାଣି, ତ ଷ୍ଟେଜ୍ରୁ ସେ ଘରକୁ ପଳେଇ ଆସିଥିଲା। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୋ ଆଉଟଫିଟ୍ ଏଇଟା ଥିଲା। ମୋ ଆଉଟଫିଟ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ମୋତେ ତ ଭଲ ଲାଗୁଛି। ତ ଏଠି ଜ୍ୱାଇଁ ବି ଆସିଯାଇଥିଲେ, ମାନେ ଜ୍ୱାଇଁ ପୁଅ। ତ ତାପରେ ତାଙ୍କର ଏଠି ଯାହା ସବୁ ମାନେ ରୀତିନୀତି ଅନୁସାରେ ଯାହା ବି ସବୁ ଅଛି, ସେସବୁ ଚାଲିଥିଲା। ଆଉ ତାଙ୍କ ବ୍ରାହ୍ମଣ ଆଉ ଆମ ବ୍ରାହ୍ମଣ ମିଶିକି ଏଠି ପୂଜା ପାଠ ବି କରୁଥିଲେ। ଆଉ ମୁଁ ଭାବେ ନା ବାହାଘର ବୋଧେ ବହୁତ ହି ଲେଟ୍ରେ ସରେ, ବଟ୍ ସିରିୟସଲି ଏଇଠି ବାହାଘର ଗୋଟେ ଘଣ୍ଟା ବି ଲାଗିନଥିବ, ସରିଯାଇଥିଲା। 8ଟା ଭିତରେ ବାହାଘର ସରିଯାଇଥିଲା ଆଉ 9ଟା ଭିତରେ ଝିଅ ବିଦା ବି ସରିଯାଇଥିଲା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ସେ ପୁଣି ଥରେ ବେଦୀକୁ ଆସିଲା। ସେତେବେଳେ ଖାଲି ଜୋଇଁ ପୁଅ ଏକୁଟିଆ ବସିଥିଲେ, ବଟ୍ ଏଠି ଦୁଇ ଚାରି ଥର ଏମିତି ସବୁ ହେଲା ପରେ ତାପରେ ଝିଅ ଆସିଲା। ଆଉ ଆମେ ଆକ୍ଚୁଆଲି ଡ୍ରେସ୍ଟା ଆଉ ଚେଞ୍ଜ ତାକୁ କରିନଥିଲୁ। ସେଇ ଶାଢ଼ୀଟା, ତାଙ୍କ ଶାଢ଼ୀଟା ଖାଲି ତା ଉପରେ ପକେଇକି ନେଇକି ପଳେଇ ଆସିଥିଲୁ, କାହିଁକିନା ବହୁତ ହି ଲେଟ୍ ହେଇଯିବ। ଆଉ ପୁଅ ଘରେ କ'ଣ ନା ତାଙ୍କର କିଛି ଅଛି, ସେ 10ଟା ପୂର୍ବରୁ ଘରକୁ ଯିବେ। ସୋ ସେଥିପାଇଁ ଏଠି ଯାହା ବି ସବୁ ହେବାର ଥିଲା, ଆମେ ସେଇ ଲେହେଙ୍ଗାରେ ହିଁ କରିଦେଇଥିଲୁ। ଶାଢ଼ୀ ବାସ୍ ଆମେ ଚେଞ୍ଜ କରିଥିଲୁ ଯେତେବେଳକୁ ସିଏ ଶାଶୁ ଘରକୁ ଗଲା, ସେତେବେଳକୁ ଶାଢ଼ୀ ଚେଞ୍ଜ କରିଦେଇଥିଲୁ। ତ ଏଠି ଚାଲିଥିଲା ବାହାଘରର ଯାହା ବି ସବୁ ଜିନିଷ, ଯାହା ବି ସେସବୁ ହୁଏ, ସେସବୁ ଚାଲିଥିଲା। ଆଉ ଏଠି କ୍ୟାମେରାରେ ସୁଟ୍ ବି ଚାଲିଥିଲା, ମାନେ ବାହାଘରର ଯେଉଁ କ୍ୟାମେରାମ୍ୟାନ୍ ଆଣା ହେଇଥିଲା, ସେମାନେ ବି ସୁଟ୍ କରୁଥିଲେ ଆଉ ଏଠି ମୁଁ ବି ସୁଟ୍ କରୁଥିଲି ଆପଣମାନଙ୍କୁ ବ୍ଲଗ୍ରେ ଦେବା ପାଇଁ। ସୋ ଏଠି ଯାହା ଯେମିତି ସବୁ ଚାଲିଥିଲା, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଭଲ କିନା ଗୋଟେ ଦେ।
ହେଇପରି ଦୁନିଆ।
ଓମ୍ ହସ୍ତ ମେ ମଧୁରಂ। ତା ହାତ ବସିଲା, ତା ହାତରେ ଆଙ୍ଗୁଠି ଆଡ଼ ଦିଅ। ପୁଅ ହାତରେ ଆଙ୍ଗୁଠି ଆଡ଼ ଦିଅ।
ତା ହାତ ଦିଅ, ଦିଅ, ଦିଅ। ତା ହାତରେ ଆଙ୍ଗୁଠି ଦିଅ, ମୁଁ ଗୁଆ ଦଉଛି।
ପୁଅ ହାତରେ ଦେଲ।
କିଏ କହିଲା ସେଇଟା ଚାର୍ଜର ସେଇଟା କଣ ଚାର୍ଜର?
ନା, ତା ଉପରେ ବାନ୍ଧ। ଏଟା ଉପରେ ବାନ୍ଧ, ଠିକ ମଜବୁତ ରହିବ। ଅଦି ଟିକେ ଏଇଠି ଦିଅ।
ଆଇଫୋନ ଆଉ
ଝିଅ, ଏଇଠି ଝିଅ, ଝିଅ, ଏଇଠି କ୍ୟାମେରା।
ସେଇଟା।
ଓମ୍ ନାରାୟଣାୟ ସ୍ୱାହା, ଇଦं ନାରାୟଣାୟ ସ୍ୱାହା। ଓମ୍ ରାଜସ ନାଗଦେବତାୟ ସ୍ୱାହା। ପଶ୍ଚାତ ମାତୃଦେବତାୟ ସ୍ୱାହା। ଗାୟତ୍ରୀ ଦେବୀ ସ୍ୱାହା।
ପୁରା ବିଧାଡେ ଗୁଳାଡେ ଭଲ କିନି ଦେ।
ବାବୁ।
ପୁରା ଭଲ କିନି ବିଧାଡେ ଦେ, ବାଇଗଣ ମାଇଲା ଭଳିଆ। ପୁରା ଦେ ଭଲ କିନି, ଭଲ।
ଥରେ ଆଇବ, ଆଉ ମାରିପାରିବୁନି କେବେ। ଜୀବନରେ ଥରେ ଟିମା, ଜୀବନରେ ଥରେ। ପୁରା ଜୋରସେ, ଜୀବନରେ ଥରେ।
ମାରିନୁ?
ନା ନା।
ଆରେ ପଳେଇବେ ଯେ।
ହାତ ଗଣ୍ଠି ଖୋଲ ତମେ ନନା, ନନା ତମେ ନନା ତମ କାମ କର। ନନା ତମ କାମ ତମେ କର, ହାତ ଗଣ୍ଠି ଖୋଲ।
ଓମ୍ ଦେବକନ୍ୟାୟ ଅଗ୍ନି ଅର୍ଜମଣେ ଅମଳ ହେଇନି ବା।
ଏରା ତାଙ୍କ କଥା ବୁଝିବେ।
ଓମ୍ ଦେବକନ୍ୟାୟ ଅଗ୍ନି ଅର୍ଜମଣେ ସ୍ୱାହା। ପଇସା ଖା ଦିଆ ପକେଇବୁ। ହଉ।
ଝିଅ ଏଇଠି କ୍ୟାମେରା ଝିଅ, ଝିଅ ଏଇଠି କ୍ୟାମେରା ଝିଅ ଝିଅ ଥିବ ସେଇଠି, ଝିଅ ଥିବ ଗୋଟେ ଫଟୋ ନେବି।
ଆଉ ଥରେ କ୍ୟାମେରା।
ଝିଅ ଏଇଠି କ୍ୟାମେରା, ଝିଅ ଥିବ, ଝିଅ ଏଇଠି ଟିକେ ଲୁକ୍ ଦିଅ। ଆଉ ଥରେ ଯିବା, ଆଉ ଥରେ ଯିବା।
ଖୋଲି ଦିଅ, ଖୋଲିଦେବ ନନା କହିବେ। ଖୋଲି ନ ତ ନନା କହିବେ।
ଓମ୍ ଦେବକନ୍ୟାୟ ଅଗ୍ନି
ଏପଟିକି ଟିକେ ସାଇଡ୍ ହେଇଯାଅ।
ଓମ୍ ଦେବକନ୍ୟାୟ ଅଗ୍ନି ଅର୍ଜମଣେ ସ୍ୱାହା।
ପୁଅ ପଦି ଏଇଠି ଟିକେ, ପଦି ପଦି ଏଇଠି ଆଣ।
ସ୍ୱାହା। ଓମ୍ ସୀତାୟ ସ୍ୱାହା। ଓମ୍ ଭଗାୟ ସ୍ୱାହା। ଓମ୍ ଦେବକନ୍ୟାୟ ଅଗ୍ନି ସ୍ୱାହା। ଓମ୍ ଭଗାୟ ସ୍ୱାହା। ଓମ୍ ଦେବକନ୍ୟାୟ ଅଗ୍ନି ସ୍ୱାହା। ଓମ୍
ସଲା ସଲା।
ଓମ୍ ଅଗ୍ନାୟ ସ୍ୱାହା।
ଲଗେଇବେନି?
ଓମ୍ ହିଙ୍ଗୁଳା ଦେବୀ ସ୍ୱାହା। ଓମ୍ ମଙ୍ଗଳା ଦେବୀ ସ୍ୱାହା।
ଆମ ପୁଅ ଯୋଉ ମାଡ଼ ଦେଇଛି ସତରେ ଦେଖେଇ।
ଇଆଡ଼େ ଅନ ପୁଅ ଭାଇ, ପୁଅ ସେଠି ହାତ ରଖିକି ରଖ ଇଆଡ଼େ।
ଆଉ ଟିକେ ଦେଲ ହାତଟା, ହେଟା ଦିଅ। ଦେଖେଇଲ।
ଏଠି ଦେଖିଲେ କ୍ୟାମେରା କୋ, କ୍ୟାମେରା କୋ, ସେଠୁ କ୍ୟାମେରା କୋ ଦିଦି, କ୍ୟାମେରା କୋ।
ଟିକେ।
ତ ଭାଇ ଏଇଟା ମତେ ମୁଇଁ କହିଲି ଏଇଟା ଟିକେ ଧରେଇ ଦିଅ, ଦିଟା ଯାକ ଆଡଜଷ୍ଟ କରିବି, ତମେ ଲେଟ୍ କରୁଛ ଖାଲି ଦିଟା ଯାକ।
ନାଇଁ ନା, ଆଉ ଟିକେ, ଆଉ ଥରେ ଯିବା।
ହଁ ଦିଅନ୍ତୁ।
ଆଡେ ଆଡେ ଦଉ ଦଉ ଆଡେ କଣ।
ଏ ରହ, ତମେ ଟିକେ ଝିଅର ଭାଇ କୁଆଡ଼େ ଗଲେ?
ଝିଅର ଭାଇ ଟେକି ପାରିବେନି।
ଏଇଟା ବଢିଆ ସିନ୍।
ଛାଡ ଛାଡ, ଆଉ ଡେରି କରନି ରେ ଭାଇ।
ଝିଅର ଆଉ ଭାଇ ନାହାନ୍ତି?
ଡେରି ହେଲାଣି।
ଝିଅର ଭଉଣୀ ଯିବ ଯଦି କୁହ।
ତାଙ୍କର ଟେକନ୍ତୁ।
ଜୋର
ଓମ୍ ଅଗ୍ନିଦେବତାୟ ନମଃ। ବରଦା ଭବନ୍ତୁ। ଜାନ୍ତୁ ଅଗ୍ନିଦେବତା ଜାନ୍ତୁ ରକ୍ଷେ ଧାର୍ତବ୍ୟ
ହାତ ଗଣ୍ଠି ଫିଟେଇନି ପାଉଣା।